ଓಂ ଫନି ଦେବତା ନମଃ। ଇଏ ଫନି, ତମେ ଆସିବ କି ଓଡ଼ିଶାକୁ ପୁଣି ଥରେ? ଫନି, ତମେ ଆସିବ କି ଓଡ଼ିଶାକୁ ପୁଣି ଥରେ? ଜନତାଙ୍କ ରିଲିଫ ସବୁ ପଶିଯାଉ ମୋରି ଘରେ। ଏମିତିକା ଇନକମ ବୋଧେ ଦେଖିନି ମୁଁ 5 ବର୍ଷରେ। ଫନି, ତମେ ଆସିବ କି ଓଡ଼ିଶାକୁ ପୁଣି ଥରେ? କିଏ କିଏ କିଏ? ଆରେ ତୁ କୋଉ ଦଳର ତୁ?
ଚିହ୍ନି ପାରୁନୁ?
ତୁ କୋଉ ଦଳର ଆଇଛୁ?
ମତେ ସୁମରଣା କଲୁ, ମୁଁ ଆସିଗଲି। ଫନି, ଫନି।
ହେ ଫନି, ହେ ପ୍ରଭୁ, ଏ ଭୋଳା ବୋଉ, ଏ ଦେଖ, ଯାହା ପାଇଁକା ତୁ ଆଜି କହୁଥିଲୁ ଯିବୁ ହାର କିଣିବାକୁ, ସେଇ ଦେବତା ଆସିନ୍ତି। ଆରେ କେଦାରନାଥ ଗୁମ୍ଫାରେ ମୋଦି ତପସ୍ୟା କରିକି ବି ଠାକୁରଙ୍କ ଦର୍ଶନ ପାଉନାହାନ୍ତି। ମୁଁ ଖାଲି ଗୋଟେ ମନ୍ତ୍ର ଟିକେ ଉଚ୍ଚାରଣ କରୁ କରୁ ଦେବତା ଆସିକି ମୋ ଘରେ। ଏ ବାବା, ପ୍ରଭୁ ପ୍ରଭୁ ପ୍ରଭୁ, ପାଦ ଧୂଳି ଦିଅ। ଆଲୋ ଭୋଳା ବୋଉ, ମୁଣ୍ଡିଆ ମାରେ ଏଠି ଠାକୁର ଆଇନ୍ତି।
ମୁଣ୍ଡିଆ ମାରେ, ସେ ଟାଉଟରି କଥା ମୋଟେ କହନି ହେଲା।
ଫଳମୂଳ ଆଣେ।
ଟାଉଟରି କଥା ମୋ ଆଗରେ ଚଳିବନି।
ଧୂପଟା ଧୂପ ଏଇଠି ଗେଞ୍ଜି ଦଉଛି ବହୁ ଠାକୁର।
ତୁ ଯେମିତି ଲୋକମାନଙ୍କୁ ମାନେ ଭାଷଣ ମାରୁଛୁ, ଛିଡ଼ା ହେଇକି ଭୁଆଁ ବୁଲଉଛୁ, ମୋ ଆଗରେ ଭୁଆଁ ବୁଲେଇ ପାରିବୁନୁ। ମତେ ଟେକି ଟାକିବାକୁ ଚେଷ୍ଟା କରୁଛୁ, ଜାଣିନୁ ବୋଧେ। ପିପିଲି ପାଖ ଖେଲାର, ଖେଲାର।
ଖେଲାର, ଆଜ୍ଞା।
ବିଏସଏନଏଲ ଟାୱାରକୁ ଯେମିତି ମୋଡ଼ିକିରି ପକେଇଛି, ସେମିତି ତ ମୁଣ୍ଡଟାକୁ ପୁରା ମୋଡ଼ି ଦେବି। ଦେଖିବୁ, ଦେଖିବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଫନି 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 ଦେବତା, ଫନି ଦେବତା, ଏମିତି କାହିଁ କରୁଛ ପ୍ରଭୁ? ହେଇଠି ପ୍ରଭୁ, ତମେ ଯେତେବେଳେ ଆସୁଥିଲ ଓଡ଼ିଶାକୁ, ସେତେବେଳେ ଦୁନିଆ ଜଗନ୍ନାଥଙ୍କୁ ଡାକି, ତାରିଣୀଙ୍କ ପାଖରେ ନଡ଼ିଆ ପୂଜାକୁ ଯାଚି, ତାପରେ ହୋମ ଯଜ୍ଞ କରି ତମେ କେମିତି ନ ଆସ ବୋଲି ସମସ୍ତେ ଡାକୁଥିଲେ। କିନ୍ତୁ ଏକମାତ୍ର ମୁଁ ତମ ଭକ୍ତ ଯିଏକି ଡାକୁଥିଲି ତମେ ଆସ ଆସ ଆସ। ଏକୁଟିଆ ମୁଁ ତମର ବଡ଼ ଭକ୍ତ।
ଆସ ଆସ ଡାକୁଥିଲୁ। ଶୁଣୁ, ସେ ଡରାଙ୍କ ଭଳିଆ କଥାବାର୍ତ୍ତା କରନି, ଡରାଙ୍କ ଭଳିଆ କଥାବାର୍ତ୍ତା କରନି। ତୁ ବି ଜଗନ୍ନାଥଙ୍କୁ ଡାକୁଥିଲୁ।
ମୁଁ ଡାକିଛି।
ଏବେ ଦେଖିଲୁ, ଦେଖିଲୁ କେମିତି କଲି, କଳ୍ପବଟକୁ ଉପାଡ଼ିକି ପୁରା ଛିନଛତ୍ର କରିଦେଲି।
ହଁ, ଅଧା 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 ଉପୁଡ଼ି ଦେଇଛି।
ପତିତ ପାବନ ବାନା ଦେଖିଥିବୁ, ତାକୁ ପୁରା ଉଡ଼େଇକି ସମୁଦ୍ର କୂଳରେ ଫୋପାଡ଼ିଲି। ସେମିତି ଇଚ୍ଛା ହଉ ତ ଗୋଡ଼ଟାରୁ ପୁରା ମାନେ ଫଡ଼ିଆ ଉପାଡ଼ିକି ନେଇକି ସେ ସମୁଦ୍ର ଫର ଦେଖିବୁ।
ମତେ କାହିଁ ଫୋପାଡ଼ିବ? ମୁଁ ବା ତମ ଭକ୍ତ।
ତୁ ମୋ ଭକ୍ତ ନା?
ଏ ତମେ ଦେବତା ମୋର, ମୁଁ ପରା ତମ ଭକ୍ତ। ତମରି ପାଇଁ ଜନତାଙ୍କର ପିଇ ଦିଏ ମୁଁ ରକ୍ତ।
ରକ୍ତ ପିଉଛୁ ତୁ ନା? ଏ ଟାଉଟରି କଥା କଣ କଥାବାର୍ତ୍ତା କରୁଛୁ? 20 ବର୍ଷ ତଳକୁ ନେଇଗଲେ ତୁ ଜାଣିପାରୁନୁ? 220 ସ୍ପିଡରେ ପବନ ଯେମିତି ବୋଇଲା।
ଏଇଠି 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 ଏଇଠି, ଫନି ଦେବତା, ଶୁଣ ଶୁଣ। ତମେ ସିନା ଏମିତି ପବନ ବହିଲ ବୋଲି ଓଡ଼ିଶାକୁ 20 ବର୍ଷ ପଛକୁ କରିଦେଲ, କିନ୍ତୁ ତମରି ଦୟାରୁ ମୁଁ ପରା 20 ବର୍ଷ ଆଗକୁ ପଳେଇ ଯାଇଛି।
20 ବର୍ଷ ଆଗକୁ କଣ ପାଇଁ ଯାଇଛୁ? ରିଲିଫ ପଇସା ସବୁ ଖାଇ ଦେଇଛୁ ନା?
ରିଲିଫ ପଇସା ଏକୁଟିଆ ମୁଁ କଣ ଖାଇଲି?
ସବୁ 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 ମୁଁ ଜାଣିଛି।
ପୋଷ୍ଟର ରାଣେ, ଭୋଟରଙ୍କ ରାଣେ, ସେ ମଇଦାଙ୍କ ରାଣ ପକଉଛି। ଆଜ୍ଞା, ଆପଣ ଜାଣିନାହାନ୍ତି ଇଲେକ୍ସନରେ କେତେ ଟଙ୍କା ଖର୍ଚ୍ଚ ହୁଏ। ଉଡ଼ୁ ଉଡ଼ୁ ଆପଣଙ୍କ ଭାଇ ବୋଧେ ସିଏ?
ହଁ, ବଡ଼ା ପୁଅ ଭାଇ, ବଡ଼ା ପୁଅ।
ଫାଇଲିନି।
ଫାଇଲିନି, ହଁ, ସିଏ ବି ସିଏ ଗୋଟେ ହବ ଦାଦା।
ତିତିଲି, ତିତିଲି।
ତିତିଲି ମୋ ଲଭରଟା।
ସେଇମାନେ ଯେତେବେଳେ ଆସିଥିଲେ, ସେଇ ସମୟରେ ଯୋଉ ଇନକମଟା ଆସେ, ସେଇଆକୁ ଆମେ ଅନେଇକିରି 5 ବର୍ଷ କଟେଇ ଦଉ। ଆପଣ ଓଡ଼ିଶାକୁ ଆସିଲେ କିଛି ନହେଲେ ବି ମୋ ଭଳିଆ ଲୋକମାନଙ୍କର ଭାରି ଦୟା କଲେ ପ୍ରଭୁ।
ଏ ସେ ଟାଉଟରି କଥା କଥାବାର୍ତ୍ତା କରୁଛୁ, ଦେଖିବୁ ଦେଖିବୁ, ଦେଖ, 220 ସ୍ପିଡରେ ବହିଥିଲି, ତୋରି ଘରକୁ ବର୍ତ୍ତମାନ 440 ସ୍ପିଡରେ ବହିବି। ତତେ ଉଠେଇକି ନେବି। ତୋ ସ୍ତ୍ରୀ କଣ କରୁଛି, ଗାଧଉଛି କିରେ ଉପରେ, ତାକୁ ନେଇକି ପୁରା ବଙ୍ଗୋପସାଗରରେ ପେଲିଦେବି, ଚାଲା।
ଏଇଠି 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 ଏଇଠି, ଦେବତା ଦେବତା, ଶୁଣନ୍ତୁ, ଫନି ଦେବତା, ଆପଣ ସେମିତି କରନ୍ତୁନି। ପଇସା ପତ୍ର ସିନା ବଢ଼ୁଛି, ଆମର ସିନା ପଇସା ପତ୍ର ବଢ଼ିଛି, ଇନକମ୍ ବଢ଼ିଛି, କିନ୍ତୁ ଯେଉଁ ପ୍ରୋବ୍ଲେମ୍ ଏଇ 15-20 ଦିନ ଭିତରେ ହେଇଛି।
କଣ ହେଇଛି ବେ?
କୁହନି।
କଣ ପ୍ରୋବ୍ଲେମ?
ଲାଇନ ନାହିଁ।
ପ୍ରୋବ୍ଲେମ କଣ ହେଇଛି?
ଲାଇନ ନାହିଁ, ଫୋନ ଟାୱାର ନାହିଁ, ନେଟୱାର୍କ ନାହିଁ। ବିନା ଫୋନରେ କେମିତି ବଞ୍ଚିବା ତମେ ଶିଖେଇଦେଲ। ତମେ ଶିଖେଇଦେଲ କ'ଣ ହଉଛି ନା, ଯେମିତି ଆମର ଇଏ ଚାଉମିନ ବିରିୟାନୀ ନ ଖାଇକିରି କେମିତି ଭାତ, ପଖାଳ, ସିଝା ଆଳୁ ସିଝା ଯେମିତି ଖାଇକିରି ବଞ୍ଚି ହବ, ସେ ଜିନିଷ ବି ତମେ ଶିଖେଇଦେଲ। ଅଳ୍ପ ପାଣିରେ କେମିତି ଗାଧେଇବ ସେ କଥା ବି ତମେ ଶିଖେଇଦେଲ। ଚାଲିକିରି ଅଫିସକି ଯିବା କେମିତି ହବ ସବୁ ଶିଖେଇ ଦେଇଗଲ ତମେ। ତେଣୁ ତମକୁ ଅନୁରୋଧ, ଫନି ତମେ ଫେରିଯାଅ, ତମକୁ ମୁଁ ହାତ ଯୋଡୁଛି। ତୋ ଭଳିଆ ଶଳା ଗୋଟା ଗାଲୁଆ ବାତ୍ୟା ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏ ମନ୍ତ୍ର ପଢିଲେ ମୁଁ ମୋଟେ ଯିବିନି। ମୋ କଥା ଯାଏ ମାନି ବୁଝେଇ ତାହେଲେ ଯିବି, ନହେଲେ ଏଠୁ ଯିବିନି।
କେମିତି?
ଆଜି ତ ନେବି ସିଧା।
କଣ ମାନିବି କହୁନି? ଏବେ ତ ସି ସି ହଉଛୁ କଣ?
ମାନିବୁ ମାନେ ସମସ୍ତଙ୍କ ଯାଇକି କହିବୁ ଗୋଟି ଗୋଟି ଯେମିତି ସବୁ ପଇସା ଖାଇଛୁ ତୁ, ସମସ୍ତଙ୍କ ପାଖକୁ ଯିବୁ।
ଟିକେ ଧୀରେ ଧୀରେ କଥା କହୁନୁ।
କହିବୁ, ଗଛ 8ଟା, 10ଟା, 15ଟା, 20ଟା ଯେତେ ପାରୁଛନ୍ତି ଗଛ ଲଗେଇବେ।
ଜଣେ
ନହେଲେ ପୁଣି ଥରେ ଆସିବି।
ଜଣେ ଜଣକେ ତ?
ବୁଝିପାରିଲୁ ତ? ସମେତ ଜଣକେ ଯେମିତି 15-20ଟା ଲେଖା ଗଛ ଲଗେଇବେ।
ଲଗେଇବେ କହିବି ଲଗେଇବାକୁ ଆଉ ଯେ ତୁ ଆଉ ଆସନା, ତତେ ନମସ୍କାର କରୁଛି। ଆଉ।
ଏ ପୁଣି ଥରେ ଆସିବି, ପୁଣି ଥରେ ଆସିବି।
ତତେ ସେଇଦିନ ଦେଖିଲା ପରେ କହିବି।
ନାଇଁ, ମୁଁ ଲଗେଇ
କେତେ ଦୂର କଥାରେ ସତ୍ୟ ଆଉ କାମରେ ଗୋବା।